ଏନସିଇଆରଟି ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ବିଚାର ବିଭାଗକୁ ନେଇ ଭୁଲ ତଥ୍ୟ ଦେଇଥିବା ବିଶେଷଜ୍ଞ ହୋଇଛନ୍ତି କଳା ତାଲିକାଭୁକ୍ତ। ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିରେ ନ୍ୟାୟପାଳିକାରେ ଦୁର୍ନୀତି ଶୀର୍ଷକ ଏକ ବିବାଦୀୟ ଅଧ୍ୟାୟକୁ ନେଇ ସୁପ୍ରିମକୋର୍ଟ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ବୁଧବାର ଶୁଣାଣି ସମୟରେ କୋର୍ଟ ଏନସିଇଆରଟିର କାର୍ଯ୍ୟଶୈଳୀକୁ ଉଦ୍ବେଗଜନକ ବୋଲି କହିଛନ୍ତି। ତେବେ ଏନସିଇଆରଟି ନିର୍ଦ୍ଦେଶକ କୋର୍ଟକୁ ଜଣାଇଛନ୍ତି ଯେ ସେ ବିବାଦୀୟ ପାଠ୍ୟକ୍ରମକୁ ବଦଳାଇ ଦିଆଯାଇଛି, କିନ୍ତୁ କୋର୍ଟ ପ୍ରଶ୍ନ କରିଥିଲେ ଯେ ଏହି ନୂଆ ପାଠ କେଉଁ ବିଶେଷଜ୍ଞମାନେ ଲେଖିଛନ୍ତି ଏବଂ ଏଥିରେ କୌଣସି ଜଣାଶୁଣା ବିଚାରପତି ବା ଆଇନଜୀବୀ କାହିଁକି ସାମିଲ ନାହାନ୍ତି। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଜଣେ ଅବସରପ୍ରାପ୍ତ ବିଚାରପତି, ଜଣେ ଶିକ୍ଷାବିତ୍ ଏବଂ ଜଣେ ବରିଷ୍ଠ ଆଇନଜୀବୀଙ୍କ କମିଟି ଯାଞ୍ଚ ନ କରିବା ଯାଏଁ ଏହି ପାଠ ପ୍ରକାଶ ପାଇବ ନାହିଁ। ପୂର୍ବରୁ ସେ ବିବାଦୀୟ ଅଧ୍ୟାୟ ଲେଖିବାରେ ସାମିଲ ଥିବା ତିନି ଜଣ ବିଶେଷଜ୍ଞ ପ୍ରଫେସର ମିଶେଲ ଡାନିନୋ, ସୁପର୍ଣ୍ଣା ଦିବାକର ଏବଂ ଆଲୋକ ପ୍ରସନ୍ନ କୁମାରଙ୍କୁ କୌଣସି ସରକାରୀ କାର୍ଯ୍ୟରେ ନିୟୋଜିତ ନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସର୍ବୋଚ୍ଚ ନ୍ୟାୟାଳୟଙ୍କ ଅନୁସାରେ ଏହି ବ୍ୟକ୍ତିମାନେ ହୁଏତ ଭାରତୀୟ ନ୍ୟାୟପାଳିକା ବିଷୟରେ ଜାଣନ୍ତି ନାହିଁ କିମ୍ବା ଜାଣିଶୁଣି ଛୋଟ ପିଲାଙ୍କ ମନରେ ନ୍ୟାୟପାଳିକା ପ୍ରତି ଏକ ଖରାପ ଧାରଣା ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି। ସରକାରୀ ପାଣ୍ଠିରୁ ସେମାନଙ୍କୁ କୌଣସି ପେମେଣ୍ଟ ଦିଆଯିବ ନାହିଁ। ଯେଉଁମାନେ ଭୁଲ ତଥ୍ୟ ପ୍ରସାର କରୁଛନ୍ତି ସେମାନଙ୍କୁ ଚିହ୍ନଟ କରି କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆଗାମୀ ଦିନରେ ଆଇନ ସମ୍ବନ୍ଧୀୟ ପାଠ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ଭୋପାଳସ୍ଥିତ ନ୍ୟାସନାଲ ଜୁଡିସିଆଲ ଏକାଡେମୀର ସହଯୋଗ ନେବାକୁ ମଧ୍ୟ କୋର୍ଟ ପରାମର୍ଶ ଦେଇଛନ୍ତି।